ଏକାମ୍ର ଭୁବନେଶ୍ୱରର ପ୍ରାର୍ଥୀ ପୂର୍ବତନ ବିଧାୟକ ଅଶୋକ ପଣ୍ଡାଙ୍କୁ ଆଜି ରବିବାର ଦିନ ଶିଶୁ ଭବନଠାରେ ବହୁ ସଂଖ୍ୟକ ଲୋକ ବିରୋଧ କରିଥିଲେ। ତେବେ ଏମାନଙ୍କ କହିବା ଅନୁଯାୟୀ ବାତ୍ୟା ସମୟରେ ଏମାନଙ୍କୁ ଅବହେଳା କରାଯାଇଛି ଏବଂ ବିଧାୟକ ହୋଇ ମଧ୍ୟ କୌଣସି କାର୍ଯ୍ୟରେ ମୁଣ୍ଡ ନ ଦେବାରୁ ଏମାନଙ୍କୁ ଆଗାମୀ ନିର୍ବାଚନରେ ଅଶୋକ ପଣ୍ଡାଙ୍କୁ ବିରୋଧ କରି ତାଙ୍କର କୁଶପୁତ୍ତଳିକୁ ଦାହ କରାଯାଇଛି।
ପରିତାପର ବିଷୟ, ସେଭଳିଆ ଜଣେ ଅହଙ୍କାରୀ ଲୋକଙ୍କୁ, ଆତ୍ମଗର୍ବୀ ଲୋକଙ୍କୁ ପୁଣି ପ୍ରାର୍ଥୀ କରାଗଲା। ସମସ୍ତ ଏକାମ୍ର ବିଜୁ ପ୍ରେମୀ ଆଜି ତାଙ୍କର ସମସ୍ତଙ୍କର କର୍ମୀମାନଙ୍କର ସ୍ୱାଭିମାନ ଉପରକୁ ଆଞ୍ଚ ଆସିଛି ଏବଂ ସମସ୍ତଙ୍କର ନିବେଦନ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ସେଭଳିଆ ଆତ୍ମଗର୍ବୀ ଆଉ ଅହଙ୍କାରୀ ଲୋକଙ୍କୁ ହଟେଇ ଆଉ ଯେକୌଣସି ଲୋକଙ୍କୁ ସେ ପ୍ରାର୍ଥୀ କରିବେ, ଆମେ ତାଙ୍କୁ ମାନିନେବୁ। ନହେଲେ ଏକାମ୍ବରର ସମସ୍ତ ବିଜୁ ପ୍ରେମୀ ସମୂହ ଇସ୍ତଫା ଦେବାକୁ ବାଧ୍ୟ ହେବେ।
ହଟେଇବା କ'ଣ ହେଉଛି, କାରଣ ସେ ସ୍ୱର୍ଗରୁ ଖସି ପଡ଼ିକି ସାଙ୍ଗେ ସାଙ୍ଗେ ଅମୃତ ଧରି ପକେଇଲେ ତ, ତେଣୁକରି ରୁଟ୍ ଲେବୁଲରେ ତାଙ୍କର ଯେଉଁ କାମ କରିବା କଥା ସେ ଅଭିଜ୍ଞତା ତାଙ୍କର ବିଲକୁଲ ନାହିଁ। ତାପରେ ଦ୍ୱିତୀୟତଃ ଏଡ଼େ ବଡ଼ ବାତ୍ୟା, ବନ୍ୟା, ଅମୁକ ସମୁକ ବିଭିନ୍ନ ପ୍ରକାର ବ୍ୟାପାର ହେଲା, ତାଙ୍କୁ ବି ଦିନକ ସକାଶେ ଦେଖା ନାହିଁ। ତାପରେ ଇଭିନ୍ ଅନ୍ୟ ଲୋକମାନେ ଯାଇକି ମଧ୍ୟ ଚୁଡ଼ା ଚାଉଳ ଦେଇଛନ୍ତି, ବିଙ୍ଗ ଗୋଟେ MLA ହିସାବରେ ତାଙ୍କର ଯାଇକି ଗୋଟେ ଆଶ୍ୱାସନା ଦେବା କି କ'ଣ କରିବା ସେ ବିଷୟ ବି ନାହିଁ।
ଭୁବନେଶ୍ୱରରୁ ସିଦ୍ଧେଶ୍ୱର ପଣ୍ଡାଙ୍କ ସହ ମରୁତ କୁମାର ସାହୁ, ଲାଇଭ୍ ଓଡ଼ିଶା।